କେମିତି କଲି ଯାଦୁ, ଆଗକୁ ଦେଖିଲେ ଜାଣିଯିବେ ବନ୍ଧୁ। ସକାଳୁ ମା ଚାଉଳ ପାଛୁଡ଼ିକି ପାରାମାନଙ୍କୁ ଖାଇବାକୁ ଦେଇଦେଲେ। ଏପଟେ ମୋର ପୂଜା ବି ସରିଲାଣି। ଚାଲିଲି ମୁଁ ରୋଷେଇ ଘରକୁ ଯାଦୁ କରିବା ପାଇଁ।
ଭାସିଗଲା ସେଇଠୁ।
ଦେଖିଲେ ତ ଆପଣମାନେ, କେତେ ବଢିଆ ସେ ମୁଁ ଯାଦୁ କଲି।
Oh, beautiful.
ଆପଣମାନେ ବି ଏହିପରି ଭାବରେ ଯାଦୁ କରିପାରିବେ।
ଆଚ୍ଛା।
ଏହି ଯାଦୁ କରିବା ଦ୍ୱାରା ଘରେ ସମସ୍ତେ ଖୁସିରେ ରହିବେ ଆଉ ଆପଣମାନେ ବି ଖୁସିରେ ରହିବେ। ଆପଣମାନେ କୋଉଠି ଦେଖିନଥିବେ। ଖାଇବା ପୂର୍ବରୁ କୋଉ ମହାଶୟ ମୁଣ୍ଡ କୁଣ୍ଡାନ୍ତି? ମୁଣ୍ଡ କୁଣ୍ଡେଇ ସାରିଲା ପରେ ଖାଇବେ, କାରଣ କ୍ୟାମେରାରେ ଟିକେ ସୁନ୍ଦର ଦେଖାଯିବା ପାଇଁ। କିନ୍ତୁ ଇଏ ଜାଣିନାହାନ୍ତି, ପ୍ରକୃତରେ ଇଏ ହେଉଛନ୍ତି କାଳିଆ ବୋଦା ଆଉ ମୁଁ ହେଲି ତାଙ୍କ ସ୍ତ୍ରୀ।
Oh, beautiful.
ମତେ ମ୍ୟାଚ୍ କରୁଥିବା ନାଁଟି କମେଣ୍ଟରେ ନିହାତି ଲେଖିବେ, ନହେଲେ କାଟିଦେବି।
ଭାସିଗଲା ସେଇଠୁ।
ବ୍ୟସ୍ତ ହୁଅନ୍ତୁନି, ନ ଭାସିବା ପାଇଁ ଆମେ ପା ସବୁ ପାଲା ଘୋଡ଼େଇ ଦେଇଛୁ, ଦେଖୁନାହାନ୍ତି। ବର୍ଷାଟା ଆସିବ ଆସିବ ବୋଲି ହଉଛି, କିନ୍ତୁ ଆସୁନି। ଛାଡ଼ନ୍ତୁ ଆଜ୍ଞା ସେ କଥା, ଚାଲନ୍ତୁ ପଖାଳ ଦିଗୁଣ୍ଟା ଖାଇ ନବା। 4ଟା ବେଳେ ବାପାଙ୍କୁ ଯାଦୁ ଇପି ବନେଇକି ଦେଲି, ବଳକାକୁ ମୋ ପେଟରେ ପୁରେଇ ଦେଲି। ମନ୍ଦିରରୁ ମା ଆଣିଲେ ଶଙ୍ଖା ସହିତ ଭୋଗ। ଆପଣମାନେ ରଖିଥିବେ ନିଜର ଧ୍ୟାନ।